ଛାନ୍ଦ ଗାଇବା।
ଆଚ୍ଛା।
ରାଗ ଆସିବ କାମୋଦି।
ଆଜ୍ଞା।
କାମୋଦି ରାଗରେ ଛାନ୍ଦ ପଦଟିଏ ଗାଇବା।
ଆଚ୍ଛା।
ପାଣ୍ଡବମାନେ ଭଗବାନଙ୍କୁ ଡାକିଛନ୍ତି।
ହେଇ।
କବି ହେଉଛନ୍ତି ଦୀନକୃଷ୍ଣ ଦାସ।
ହଁ।
ବହି ହେଉଛି ଆପଣଙ୍କର ଆର୍ତ୍ତତ୍ରାଣ ଚଉତିଶା।
ଚଉତିଶା।
ଅନୁପ୍ରାସ ହେଉଛି 9।
9।
ରାଗ ଆସିବ କାମୋଦି, ତାଳ ପଡ଼ିବ ତ୍ରିପଟା, ମାତ୍ରା 7। ଭଗବାନଙ୍କୁ ପାଣ୍ଡବ ପାଞ୍ଚ ଭାଇ ଡାକୁଛନ୍ତି।
ହଁ।
କେମିତି ଡାକିଲେ? ସେ ନିରକ୍ଷ ନିସ୍ତାରଣ କରଣେ ପ୍ରହରଣ ସେ ଇଏ କର କମଳରେ ବହି। ବିରାଟ ଜଙ୍ଗଲ ମଧ୍ୟରେ ପାଣ୍ଡବ ମାନେ ଆଜି ଭଗବାନ ଯଦୁପତି ଦ୍ୱାରକାଧିପତି କୃଷ୍ଣଙ୍କୁ ଡାକିଲେ।
ହଁ ହଁ।
କଲେ ନିଧନ
ସମୟରେ ନିଦୟ
ଏ ହୃଦୟ
ହୋଇ
ଆରେ
ମହାପ୍ରଭୁ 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 ଆରେ
ନୀଳାଚଳ
ରେ ତୁମ୍ଭେ ଥିବ।
ନିରକ୍ଷ
ଦେବେ ନାକ ଦେବା
ଏ ମଧ୍ୟରେ କେମନ୍ତେ ଦିଶିବ? ଆରେ
ଆସ ଆସ ଆର ପାଲା ବାଲା, ତମ ଡାଲି ହାଣ୍ଡି ଯଦି ନ ଫଟେଇ ମତେ କହିବା। ଆସ।
ଆରେ ଘୋଡ଼ା ଯୋଡ଼ା ପେଣ୍ଠରେ ବାଦି ପାଲା ହଉଛି, ଏଠି ସିଙ୍ଗିଲି ପାଲା ହଉଛି।
ମୁଁ ଭାବିଲି ସେ ଉଷୁମ ଧରିଛି ତ।
4 ଦିନରେ 4 ଜଣ ଗାୟିକା ଏଠି ପାଲା ପରିବେଷଣ କରିବେ। ଗଲା କାଲି ଟିକିନା ଭଉଣୀ ଏଠି ପାଲା ପରିବେଷଣ କରୁଥିଲେ, ଆଜି ମୁଁ ଗାଇଲି, କାଲି ବୋଧେ ଗୀତାଞ୍ଜଳି ଭଉଣୀ ଆସିବେ, ପରଦିନ ଆସିବେ ଉର୍ମିଳା ସାହୁ। ନାଇଁ, ଯାହା ହଉ କେଡ଼େ ସୁନ୍ଦର ଅନୁଷ୍ଠାନଟିଏ। 4 ଦିନରେ ବାବୁମାନଙ୍କର 4 ରାତି ପାଲା ହଉଛି।
ହଁ ଆଜ୍ଞା।
ଆଉ ନୟାଗଡ଼ ଜାଗାର, ନୟାଗଡ଼ ଜିଲ୍ଲାର ଏତେ ଜାଗା ଆସିଛି, ହେଲେ ରେକୁଡ଼ିପଡ଼ା ଗାଁ ହେଉଛି ସ୍ୱତନ୍ତ୍ର।
ହଁ। ଠିକ ଆଜ୍ଞା, ଯୋଉ ସାଜସଜା ସାରେ ଯେମିତି ଡ୍ରାମା ହବ।
ସାଜସଜା ଯେମିତି, ଆପଣମାନଙ୍କର ବ୍ୟବହାର ଚରିତ୍ର ସେମିତି।
ହଁ। ହଁ, କମ ବରା।
ହଁ।
କମ ଆଳୁଚପ ଦେଲେ କିରେ, ଖାଇପାଇଲିନି ରେ ଭାଇ।
ମୋ ଭାଇଙ୍କର ଦି ପଦ କଥାରେ ମନ ଖୁସି ହେଇଗଲା।
ଆଚ୍ଛା।
ନାଇଁ କି?
ହଁ ଆଜ୍ଞା।
ଯାହା ହଉ,
କଣ କରିବା, ସମୟ ତ ଅଭାବ।
ମା ଲକ୍ଷ୍ମୀ ଠାକୁରାଣୀଙ୍କର ଦୟା ଭାବ ଥାଉ, ନାରାୟଣଙ୍କର ଦୟା ଭାବ ଥାଉ।
ଏମିତି ଥାଉ।
ଏମିତି ପ୍ରତ୍ୟେକ ବର୍ଷ ମାଙ୍କର ପାର୍ବଣ ଉତ୍ସବରେ 4 ରାତି ନୁହଁ, ଆର ବର୍ଷ ତ ଆଉ ଗୋଟେ ରାତି ବଢେଇ ଦେବ।
ଚାରି କଣ, ପାଞ୍ଚ ଛଅ ରାତି। 5 ରାତି ହଉ।
ମା ଲକ୍ଷ୍ମୀଙ୍କର ଦୟା ଭାବ ହଉ।
ହଁ।
5 ରାତି ଏଠି ପାଲା ହଉ।
ହଁ।
ନାଇଁ କି?
ଆପଣ ଆଶୀର୍ବାଦ କରିଦେଲେ ହେଲା, ଆଉ କଣ ମ?
ଏମିତି ଆପଣମାନଙ୍କ ଭଳିଆ ଜ୍ଞାନୀ ଗୁଣୀ ଦର୍ଶକମାନେ ବସିଥାନ୍ତି।
ହଁ।
ଚାରିପଟକୁ ଚାହିଁଦେଲା ବେଳକୁ ଦର୍ଶକମାନଙ୍କୁ ଦେଖି ଆଜ୍ଞା ମୋର ଅନ୍ତର କୁଣ୍ଢେମୋଟ ହେଇଯାଉଛି, ଖୁସିରେ ଫାଟି ପଡୁଛି।
ଖୁସି, ଖୁସି। ଖୁସି ଲାଗୁଛି ଆଜ୍ଞା। ହଁ।
ମୁଁ ତ ଆଜ୍ଞା ମୂର୍ଖ ଝିଅଟା, କିଛି ଜାଣିନି। ଆପଣମାନେ ସମସ୍ତେ ଅଗାଧ ସମୁଦ୍ର ବସିଛନ୍ତି। ଗୁରୁଙ୍କର ଆଶୀର୍ବାଦରୁ କ'ଣ ଦି ପଦ ଶିକ୍ଷା କରିଛି, ଖାଲି ବାବୁମାନଙ୍କର ମନ ଟିକେ ଖୁସି କରିବାକୁ। ହଉ, ଲାଇନ୍।
ଏଇନା ପଇସା ବେଳ ପଇଲା, ଭୋର 10ଟା ପର୍ଯ୍ୟନ୍ତ ପାଲା ଏଇଠି କରିବୁ।
ସାଉଣ୍ଡଟା ଟିକେ କମିଲେ ଭଲ ଶାନ୍ତି ଲାଗିବ।
ଏଇଠି ଆଜ୍ଞା ବିରାଟ ଜଙ୍ଗଲ ଭିତରେ ପାଣ୍ଡବ ମାନେ ଯେତେବେଳେ ଭଗବାନଙ୍କୁ ଡାକି ଦେଇଛନ୍ତି, ପ୍ରଭୁ କୃଷ୍ଣ ଆଉ ସହ୍ୟ କରିପାରିଲେନି। ପାଣ୍ଡବ ମାନଙ୍କ ପାଖରେ ଯାଇକି ଉପସ୍ଥିତ ହୋଇଗଲେ। ଡାକିଲେ, ଯୁଧିଷ୍ଠିର, ଏ 12 ବର୍ଷ ବନବାସ ଭିତରେ, ବନବାସରେ ବୁଲିବା ଭିତରେ ମତେ ଦିନେ ହେଲେ ଡାକିନ।
କଣ ହେଲା? ନାଇଁ ତ।
ଆଜି ତମର କଣ ହଠାତ୍ କାମ ପଡ଼ିଗଲା, ମତେ ଚିନ୍ତା କଲ?
ଅଛି।
ଏଇଠି ଆଜ୍ଞା।
ଅଛି।
ଧର୍ମରାଜ ଯୁଧିଷ୍ଠିର କହିଲେ ଆଉ ଅଳ୍ପ ଦିନ ପରେ ଆମେ ହସ୍ତିନା କଟକ ଯିବୁ।
ହଁ।
ହସ୍ତିନାର 5 ଖଣ୍ଡ ପଡ଼ା ହଉଛି ମହାମାନୀ ଦୁର୍ଯ୍ୟୋଧନଙ୍କ ହାତରେ ଅଛି।
ଅଛି।
ଆମେ ହଠାତ୍ ଯଦି ଯାଇକି ପହଞ୍ଚିଯିବୁ, ଏ ମହାମାନୀ ଦୁର୍ଯ୍ୟୋଧନଟା ବଡ଼ ଅହଙ୍କାରୀ ଲୋକ।
ଅସୁବିଧା ହବ। ଆମକୁ ଦବନି ବଡା।
ସେ ଆମକୁ ପଡ଼ା ଖଣ୍ଡିଏ ଦବନି।
ଆପଣ ଟିକେ ଯାଆନ୍ତୁ।
ଏ ଦୁର୍ଯ୍ୟୋଧନଟା ଜମା ଭଲ ଲୋକ ନୁହଁ।
ନା।
ନାଇଁ କି ଆଜ୍ଞା?
ନା।
ଏ ଯୋଉ ମହାମାନୀ ଦୁର୍ଯ୍ୟୋଧନ ଜଣେ ଭଲ ଲୋକ?
ତାଙ୍କ କଥା ତ କହିଲେ ସାରା କେତେ ବାଟ ପଳେଇବ।
ରୁହ।
ହଁ।
ମଝିରେ ପଦେ ପଦେ ନ କହିଲେ, ଖାଲି ଦାଣ୍ଡି ମୁଣ୍ଡିଆକୁ ବିଷ ଗାଇଲେ କିଛି ଲାଭ ନାହିଁ।
ନା।
ଯେତିକି ସମୟ ପାଲା ହଉ, ଆପଣଙ୍କୁ ପାଲା ଭିତରେ ଦି ପଦ ଶିକ୍ଷଣୀୟ କଥା ନ କହିଲେ ଭଲ ଲାଗିବ।
ହଁ। ନିହାତି। ନିହାତି ସାର୍, ଶ୍ଲୋକ ଦିଟା ନ ଆଇଲେ କଣ ହବ?
ତେଣୁ ମୁଁ କହିଲି, ମହାମାନୀ ଦୁର୍ଯ୍ୟୋଧନ ଜଣେ ଭଲ ଲୋକ ନୁହଁ।
ଠିକ। ଆଉ?
ଏ ସମାଜ ଭିତରେ ଆମେ ଭଲ ଲୋକମାନଙ୍କୁ ଚିହ୍ନିବା।
ଏରେ ହେଇ।
ଜଣେ ପୁରୁଷକୁ ଆମେ ଚିହ୍ନିବା, ପୁରୁଷ ପାଖରେ କଣ ଗୁଣ ଥିଲେ ତାଙ୍କୁ ଆମେ ଜଣେ ଭଲ ପୁରୁଷ କହିବା।
ଆରେ, ଏମିତି ଅଛି?
ହଁ।
ଏ ଭାଇ, ମୁଁ ଜାଣିନାହିଁ।
ଆଜ୍ଞା, ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା।
ସାର୍, ମନେ ପଇଲା।
କଳାର ହେଉଛି 22 ପାବଛ। 22 ପାବଛ ମଧ୍ୟରେ ପାଲା ହେଉଛି ଆପଣଙ୍କର ପ୍ରଥମ ପାବଛ।
ହଁ।
ଯେଉଁ ପାଲାକୁ ଗୋଟିଏ ସ୍ଥାନରେ ବାପ ସହିତ ଝିଅ ବସି ଦେଖିପାରିବେ, ଶୁଣିପାରିବେ।
ଠିକ।
ମା ସହିତ ପୁଅ ବସି ଦେଖିପାରିବେ, ଶୁଣିପାରିବେ।
ରାଇଟ।
ପାଲା ହେଉଛି ଗଣଶିକ୍ଷା।
ଭେଣେଇ ସହିତ ଶାଳୀ ବସି ଦେଖିପାରିବ, ଶୁଣିପାରିବ।
ତୋର ନେଗେଟିଭ କଥା ବହୁତ ଚାପି ହେଇକି।
ଶୁଣ ଶୁଣ, ଜଣେ ପୁରୁଷକୁ କେମିତି ପରୀକ୍ଷା କରିବା?
ହଁ।
ଆପଣମାନଙ୍କର କାବ୍ୟକର୍ତ୍ତା ଚାଣକ୍ୟ ଗୋଟେ ସୁନ୍ଦର ନୀତି ଶ୍ଲୋକ ଲେଖିଲେ।
କଣ କହିଲେ? ହଁ ଆଜ୍ଞା।
କଣ କହିଲେ? କଲା ଯଥା ଚତୁର୍ଭିଃ କନକಂ ପରୀକ୍ଷତେ, ନିଘର୍ଷଣ ଛେଦନ ତାପ ତାଡ଼ନୈଃ, ତଥା ଚତୁର୍ଭିଃ ପୁରୁଷ ପରୀକ୍ଷତେ। କଲା ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ବାପା।
ରହ, ବୁଝିବା ବୁଝିବା ବୁଝିବା।
ଯଥା ଚତୁର୍ଭିଃ କନକಂ ପରୀକ୍ଷତେ। ଗୋଟେ ସୁନାକୁ ବଣିଆ ପରୀକ୍ଷା କରୁଛି।
କେମିତି ଜାଣିବ, ଚିହ୍ନିବ?
ନା, ଚାରି ପ୍ରକାର ମାର୍ଗରେ ସୁନାକୁ ବଣିଆ ପରୀକ୍ଷା କରିବ।
ଏଇ ଚାରି ପ୍ରକାରରେ?
କେମିତି?
କଣ କଣ କରିବ?
ନା, ନିଘର୍ଷଣ।
ଆଚ୍ଛା।
ସୁନାଟାକୁ ଆଗ କଷଟି ପଥରରେ ଘଷିବ।
ଘଷିବ।
ନିଘର୍ଷଣ, ଛେଦନ।
ଛେଦିବ।
ତାପରେ ସୁନାଟାକୁ କାଟିବ।
କାଟିବ।
ତାପ ନା ତାପରେ ନିଆଁରେ ପକେଇବ।
ନିଆଁରେ ପକେଇବ।
ତାଡ଼ନ, ତାପରେ ଆଜ୍ଞା ସୁନାଟାକୁ ବାଡେଇବ।
ବାଡେଇବ। ହାତୁଡ଼ିରେ।
ନାଇଁ କି?
ହଁ।
ଏ ଚାରି ପ୍ରକାର କର୍ମ ଦ୍ୱାରା ସୁନା ପରୀକ୍ଷା ହେଇଥାଏ।
ଭଲ କି ଖରାପ ଜାଣି ହେଇଯିବ।
ତାହେଲେ ମଣିଷ ପୁରୁଷମାନଙ୍କ ପାଖରେ କଣ ଦେଖିଲେ ଆମେ ଜାଣିବା ଏ ଜଣେ ଭଲ ପୁରୁଷ?
ହଁ। ହଁ।
ହଁ।
ହଁ।
ତଥା ଚତୁର୍ଭିଃ ପୁରୁଷ ପରୀକ୍ଷତେ। ନା, ଚାରି ପ୍ରକାର ଯାହା ପାଖରେ ଚାରୋଟି ଗୁଣ ଥିବ, ଏ ସମାଜ ଭିତରେ ଆମେ ତାଙ୍କୁ ଜଣେ ଭଲ ପୁରୁଷ କହିବା।
ଆଚ୍ଛା। ଆଜ୍ଞା।
ତାହେଲେ ସେ ଚାରୋଟା ଗୁଣ କଣ?
କଣ?
ନା, ତ୍ୟାଗେନ, ଯାହାଙ୍କ ପାଖରେ ତ୍ୟାଗ କରିବାର ଗୁଣ ଥିବ।
ଏଇ ଦେଖରେ।
ପ୍ରଥମଟି ହେଲା ତ୍ୟାଗ।
ତ୍ୟାଗ।
ଦ୍ୱିତୀୟ ହେଲା ଶୀଳ।
ଶୀଳ।
ନା, ଶୀଳ ଶବ୍ଦର ଅର୍ଥ ହଉଛି ଚରିତ୍ର।
ଚରିତ୍ର।
ସ ହର୍ଷେଇକାର ଶୀଳ ହଉଛି ବଟାଶୀଳ।
ବଟାଶୀଳ।
ତାଲବେଶରେ ହର୍ଷେଇକାର ଶୀଳ ବଟାଶୀଳ।
ହଁ।
ତାଲବେଶରେ ଦୀର୍ଘଇକାର ଶୀଳ ହଉଛି ଚରିତ୍ର।
ଚରିତ୍ର।
ନା, ଯାହାଙ୍କର ଚରିତ୍ର ନିର୍ମଳ, ସିଏ ହଉଛି ଭଲ ପୁରୁଷ।
ଶୁଦ୍ଧ, ଠିକ।
ତ୍ୟାଗେନ ଶୀଳନ ଗୁଣେନ, ନା ଯାହାଙ୍କ ପାଖରେ ଭଲ ଗୁଣ ଅଛି।
ବାহ।
ଆମର ସେ ଭାଇ ତିନି ଚାରି ଜଣ ତ ଫୋନ କରିଥିଲେ, ଭାଇଙ୍କ ନାଁଟି ପଚାରେ।
ହଁ, ହଉ।
ନା, ଗୁଣ, ଯାହାଙ୍କର ଗୁଣ ଭଲ, ତ୍ୟାଗେନ ଶୀଳନ ଗୁଣେନ କର୍ମଣା, ଯାହାଙ୍କର କର୍ମ ଭଲ, ଏ ସମାଜ ଭିତରେ ସିଏ ଜଣେ ଭଲ ପୁରୁଷ ହେ। ତେଣୁ ଧନ ମହାମାନୀ ଦୁର୍ଯ୍ୟୋଧନ ଜଣେ ଅହଙ୍କାରୀ ଲୋକ।
ଆଜ୍ଞା। ଏଇ।
ଏ ଅହଙ୍କାରୀ ଦୁର୍ଯ୍ୟୋଧନଙ୍କ ପାଖକୁ ଭଗବାନ କୃଷ୍ଣ ଯାଉଛନ୍ତି ପଡ଼ା ମାଗିବା।
ପଡ଼ା ଖଣ୍ଡେ ମାଗିବାକୁ।
କଲା ଧୀର ବର ଧୀମନ୍ତ ଡେରିବେ ଶ୍ରବଣ। କଲା ଧୀରେ ଧୀରେ ପରା ଦୁର୍ଯ୍ୟୋଧନ ନିକଟକୁ ଯାଉଛନ୍ତି। ଇଏ ସେହୁ ଜାଣ। ମହାମାନୀ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଉଛନ୍ତି ଭଗବାନ କୃଷ୍ଣ।
ହେ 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 ହେ।
ଯାଇ ହସ୍ତିନାର ସିଂହଦ୍ୱାର ନିକଟରେ ପହଞ୍ଚିଗଲେ।
ଆଚ୍ଛା।
ବାଟରେ ଦ୍ୱାରୀ ଛିଡ଼ା ହେଇଛନ୍ତି।
ହଁ।
ଭଗବାନ କୃଷ୍ଣ ଦ୍ୱାରୀକି ଡାକିଲେ।
ହଁ।
କହିଲେ, ଦ୍ୱାରୀ, ତମେ ଯାଇକି ଟିକେ ଡାକିଦେଲ।
ହଁ। କ'ଣ ହେଲା? କାହାକୁ
ତମ ରାଜା ଦୁର୍ଯ୍ୟୋଧନକୁ ଡାକିବ, କହ ଗୋବିନ୍ଦ ଆସିଛନ୍ତି, ତାଙ୍କୁ ଟିକେ ଦେଖା କରିବେ।
ଡାକିଦେବି? ହଉ ହଉ।
ଯାଉନରେ ପୁଅ ଦେଖାଯାଉଛି ତ ରୋଲ କରୁଛନ୍ତି, ଉଠିବାକୁ ଗୋଡ଼ କାଟୁଛି। ଏଇଠି ଆଜ୍ଞା ଦ୍ୱାରକାଧିପତି ଯଦୁପତି କୃଷ୍ଣ ପହଞ୍ଚି ଯାଇଛନ୍ତି, ଦ୍ୱାରୀ ଛିଡ଼ା ହେଇଛନ୍ତି। କହିଲେ ଯାହା କହିବ ଗୋବିନ୍ଦ ଆସିଛନ୍ତି। ଦୁର୍ଯ୍ୟୋଧନ ଆଜ୍ଞା ରାଜା ହେଇଛନ୍ତି, ମନ୍ତ୍ରୀପଣରେ ଅଛନ୍ତି ମାତୁଳ ଶକୁନି। ଡାକିଲେ ମାମୁଁ, ମାମୁଁ ଉଠିଲ।
ଭଞ୍ଜଣା
ମାମୁଁ ମତେ ଆଜି ଭାରି ଖୁସି ଲାଗୁଛି।
ଭଞ୍ଜଣା, କୋଉ କଥା ଭଣଜା କହୁନ?
କାହିଁକି ଜାଣିଛ?
କୋଉ କଥା ଭଣଜା?
ଆଚ୍ଛା, ପାଣ୍ଡବମାନେ ପଶା ଖେଳରେ ହାରି ଯାଇକି 12 ବର୍ଷ ବନବାସ ଗଲେ।
ହଁ ଭଣଜା,
ଏଇ ଯୋଉ ପାଣ୍ଡବ ଜାରଜ ସନ୍ତାନ ଗୁଡାକ ଆଉ ଜୀବନରେ ବଞ୍ଚିଥିବେ?
ଭାସୁ ଆସୁ କି ଢିଲା ହେଇଯାଇଥିବେ, ମରିଯାଇଥିବେ ଭଣଜା,
ମାମୁଁ, ଏ ପାଣ୍ଡବ ଜାରଜ ସନ୍ତାନ ଗୁଡାକ ମରିଯାଇଥିବେ। ଏ ହସ୍ତିନା କଟକର ରାଜା କିଏ କହିଲ?
ମରିଯାଇଥିବେ ଭଣଜା। ଆ ମୋ ଭଣଜା, ମୋ
ମାମୁଁ, ଏ ପୁଣ୍ୟମୟ ହସ୍ତିନା କଟକର ରାଜା କିଏ?
ଭଞ୍ଜଣା, ମୋ ଭଣଜା ବେ ଛାଡ଼ଛି ବେ, ଏରିଆର ରାଜା ହଉଛି ମୋ ଭଣଜା।
ମାମୁଁ, ପାଣ୍ଡବ ଗୁଡାକ ସତରେ ମରିଗଲେଣି?
ମୋ ଭଣଜା ହେ ମରିକି ଆଉ ତାଙ୍କ ହାଡ଼ ନଥିବ, ମାଟିରେ ମିଶି ଯାଇଥିବ।
ତାହେଲେ ପୁଣ୍ୟମୟ ପାଞ୍ଚ ଖଣ୍ଡ ପଡା ହଉଛି କାହାର?
ମୋ ଭଣଜାର ମହାରାଣୀ ଦୁର୍ଯ୍ୟୋଧନର। ଭଣଜା, ମୋର ଭାରି ମନ ଖୁସି ହଉଛି।
ମାମୁଁ,
ୟା ଭିତରେ ଗୋଟେ ଡ୍ୟାନ୍ସ କରନ୍ତେ କି ହେଲେ?
ଆଉ ଡ୍ୟାନ୍ସ କରିବାକୁ କାହିଁ ହବନି ନା, ମୁଁ ସିଂହାସନ ଉପରେ ବସୁଛି, ତମେ ଟିକେ ଖୁସି ହେଇଯା।
ଆଉ ହଁ, ତାହେଲେ ମୋ ପାଇଁ ଗୋଟେ ବିଆର ବାର ମାଡ଼ କରିଦିଅ, ବିୟର ବାର ଗୋଟେ ମାଡ଼ କରିଦିଅ।
ବିୟର
ବିଶେଷ ଘୋଷଣା, ବିଶେଷ ଘୋଷଣା। ଗାୟିକାଙ୍କର ଗାଇବା ଶୈଳୀରେ ମୁଗ୍ଧ ହୋଇ ଗୋପାଳପୁର ନିବାସୀ ମାଗୁଣୀ ବେହେରା 51 ଟଙ୍କା ପୁରସ୍କୃତ କରିଛନ୍ତି। ସ୍ୱାଦରେ ଗ୍ରହଣ କରନ୍ତୁ।
କୋଉ ଗାଁ? ଗୋପାଳପୁର।
ଗୋପାଳପୁର
ପୁରସ୍କୃତ କରିଥିବା ଗୋପାଳ ବାବୁଙ୍କର ଆଗନ୍ତୁ ଗୃହେ ସଦା ରାଜଲକ୍ଷ୍ମୀ ଶିବ ପ୍ରସାଦେତି ସକଲାର୍ଥ ସିଦ୍ଧି ବାଚା ହେତୁ ବିନାଶ ଶତ୍ରୁ ଦଦ ମୁକୁନ୍ଦ ଚରଣାରବିନ୍ଦେ।
ମାଗୁଣୀ ବେହେରା,
କ'ଣ କହିଲେ?
ଗୋପାଳପୁର ମାଗୁଣୀ ବେହେରା।
ହଁ, ମାଗୁଣୀ ତ କହିଲେ। ପୁରସ୍କୃତ କରିଥିବା ମାଗୁଣୀ ବାବୁଙ୍କର ବିଶ୍ୱ ଚିନ୍ତାମଣି ନାରାୟଣ ସ୍ୱାମୀ ମା ଲକ୍ଷ୍ମୀ ଠାକୁରାଣୀ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ଏମିତି ହାତକୁ ସବୁବେଳେ ଲକ୍ଷ୍ମୀ ଆସୁଥାନ୍ତୁ, ଉତ୍ତରୋତ୍ତର ଉନ୍ନତି ସାଧନ କରନ୍ତୁ। ସର୍ବବୋଲ ଆନନ୍ଦ ସାଗରେ।
ହରିବୋଲ।
ପାଲା ଆମର ତଳତଳିଆ ହେଇ ଆଇଲା, ଯିଏ ଯେତେ ପଇସା ଦେବା କଥା ଭାଇ ଏଇ ସମୟରେ ଦେଇଦିଅ, ଆମେ ପଳେଇବୁ ଧରିକି। ହଁ
ହେ ମୂର୍ଖ, ମାଗୁଛୁ ଭିକାରୀ ଭଳିଆ।
ନା ମନ, ଆଉ ମୁଁ ତ ସେଇଆ କହୁଛି, ଆଉ କ'ଣ?
ଯାହାଙ୍କର ମନ ଖୁସି ହବ ସେ ଦେବେ। ଇତି ଅବସରରେ ହସ୍ତିନା କଟକର ନୃତ୍ୟ ଗୀତ ଚାଲିଛି।
ଏଇ ଚାଲିଛି ଚାଲିଛି।
ଦ୍ୱାରକାଧିପତି ଯଦୁପତି କୃଷ୍ଣ ଯାଇକି ପହଞ୍ଚି ଯାଇଛନ୍ତି।
ହଁ ହଁ,
କୃଷ୍ଣ ଆଜ୍ଞା ଡାକିଲେ, କହିଲେ ଦୂତ
ହଁ,
ଟିକେ ଗଲ ତମ ରାଜା ଦୁର୍ଯ୍ୟୋଧନକୁ ଡାକିଦବ।
ଦୁର୍ଯ୍ୟୋଧନକୁ ଡାକିଦେବି?
ଡାକିଦିଅ, କହ ଗୋବିନ୍ଦ ଆସିଛନ୍ତି।
ଆଚ୍ଛା ଠିକ ଅଛି। ମହାରାଜ
ମୁଁ ରାଜା, ଇଆଡ଼େ ଆସ।
ଚେଞ୍ଜ କରିଦେଲାଣି ମହାରାଜ।
ଚେଞ୍ଜ ହେଇଯିବ ତ। କ'ଣ ହେଲା?
ଆଉ ଆପଣଙ୍କୁ ଜଣେ ଅପେକ୍ଷା କରିଛନ୍ତି, ଡାକିଛନ୍ତି, ଗୋବିନ୍ଦ ତାଙ୍କ ନାଁଟା କହିଲେ।
କ'ଣ ତାଙ୍କ ନାଁ?
ତାଙ୍କ ନାଁଟା କହିଲେ ଗୋବିନ୍ଦ।
ଗୋବିନ୍ଦ।
ଆରେ ସେ କହିଲା ମୁଁ ଗୋବିନ୍ଦ, ତମ ରାଜାଙ୍କୁ କହିଦବ। ମୁଁ କହିଦେଲି, କଣ ହସୁଛ? ତାଙ୍କ କଣ ଅସୁବିଧା ହେଇଛି କହୁନା?
କିଏ ଡାକୁଛନ୍ତି?
ତାଙ୍କ ନାଁ ଗୋବିନ୍ଦ।
ଗୋବିନ୍ଦ ଡାକୁଛନ୍ତି?
ହଁ।
ଆରେ ମୁଁ ପରା ହଉଛି ମାନ ଗୋବିନ୍ଦ।
ଆଚ୍ଛା,
ଏ ଗୋବିନ୍ଦ କିଏ ଗୋଟେ ଡାକିବ, ମୁଁ ପୁଣି ଯିବି ଦେଖା କରିବାକୁ?
ତାହେଲେ କଣ କହିବି?
ଯା ତାକୁ ମନା କରିଦେବ।
ନାହିଁ କରିଦେବି?
ମୁଁ ମାନ ଗୋବିନ୍ଦ, ଗୋବିନ୍ଦ କିଏ ଗୋଟେ ସାଧାରଣ ଆସିବ, ମୁଁ ତାକୁ ଦେଖା କରିବି?
ଆରେ ହେଇ, ଆମ ରାଜା କହିଲେ ଗୋବିନ୍ଦ କିଏ ମୁଁ ଗୋଟେ ଦେଖା କରିପାରିବିନି, ମୁଁ ହଉଛି ମାନ ଗୋବିନ୍ଦ, ସିଏ।
ନାରାୟଣ।